ମହିଳା ଭୋଟ୍ ଉପରେ ବିଜେପିର ଆଖି। ଏସ୍ଏଚ୍ଜି ମହିଳାଙ୍କୁ ପଦ୍ମ ଦଳ ପ୍ରତି ଆକର୍ଷିତ କରିବାକୁ ପ୍ଲାନ୍ କରୁଛି ବିଜେପି। ଏଥର କଟିପାରେ ବିଜେଡି ମହିଳା ଭୋଟ। ଆଉ କେଇଟା ଦିନ ପରେ ସାଧାରଣ ନିର୍ବାଚନ। ନିର୍ବାଚନ ଭୋଟକୁ ନେଇ ଦୁଇ ଦଳ ମୁହାଁମୁହିଁ। ଏଥିମଧ୍ୟରେ ରାଜ୍ୟର ମହିଳା ଭୋଟରଙ୍କ ସମର୍ଥନ ହାସଲ କରିବାକୁ ଯୋଜନା କରିଛି ବିଜେପି। ଏଥିପାଇଁ ରାଜ୍ୟ ବିଜେପି ଅଫିସରେ ଶକ୍ତି ବନ୍ଦନ କର୍ମଶାଳା ଆୟୋଜିତ ହୋଇଛି। ମହିଳାଙ୍କ ଭୋଟ ବ୍ୟାଙ୍କ ନିଜ ସପକ୍ଷରେ ନେବା ପାଇଁ ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କର୍ମଶାଳାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କେନ୍ଦ୍ର ସରକାର ମହିଳାଙ୍କ ସଶକ୍ତିକରଣ ପାଇଁ ଅର୍ଥ ଦେଉଥିବା ବେଳେ ରାଜ୍ୟ ସରକାର ଶ୍ରେୟ ନେଉଛନ୍ତି।
ଆମେ ଯିବା ଏସ୍ଏଚ୍ଜି ଭଉଣୀମାନଙ୍କୁ ସମ୍ପର୍କ କରିବା ପାଇଁ। ଏ ଯୋଉ ମହିଳା କଲ୍ୟାଣକାରୀ ଯୋଜନା, ମହିଳା କଲ୍ୟାଣକାରୀ ଯୋଜନାର ମୂଳ ଆଧାର ଏସ୍ଏଚ୍ଜି ହେଉଛି। ଆମ ରାଜ୍ୟରେ ଏଠିକାର ସ୍ଥାନୀୟ ସରକାର ନରେନ୍ଦ୍ର ମୋଦିଙ୍କର ସରକାରୀ ବ୍ୟାଙ୍କର ପଇସାରେ 11 ଟଙ୍କା ସୁଧରୁ 7 ଟଙ୍କା ସୁଧ କେନ୍ଦ୍ର ସରକାର ଉପଲବ୍ଧ କରୁଛି। 4 ଟଙ୍କାର ସୁଧ ରାଜ୍ୟ ସରକାର ଦଉଛି। ମୂଳ ଧନ କେନ୍ଦ୍ରର, 7% ସୁଧ କେନ୍ଦ୍ରର, 4% ସୁଧ ରାଜ୍ୟର। କିନ୍ତୁ ଏଠିକାର ସରକାର ମହିଳାମାନଙ୍କୁ ଭ୍ରମିତ କରୁଛି ଯେ ଆମେ ମିଶନ ଶକ୍ତି କରୁଛୁ।
ଅପରପକ୍ଷରେ ଏହାର ଉତ୍ତରରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଛନ୍ତି, ଦୁଃଖର କଥା, ମାମାନଙ୍କୁ ସେମାନେ ଭୋଟ ବ୍ୟାଙ୍କ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଆଜି ମନେ ପଡୁଛି ଶକ୍ତିବନ୍ଦନ କଥା। କୁଆଡ଼େ ଯାଇଥିଲେ ସେ? ମାମାନଙ୍କୁ ସଶକ୍ତ କରିବା, ସମ୍ମାନ ଦେବା କଥା ଭୁଲି ଯାଇଥିଲେ। ଇଲେକ୍ସନ ଆସିଲା ବୋଲି ନିଦ ଭାଙ୍ଗୁଛି। ମିଶନ ଶକ୍ତି ଦ୍ୱାରା ବିଜୁ ଜନତା ଦଳ ଯେଉଁଭଳି ମାମାନଙ୍କୁ ସମ୍ମାନ, ସଶକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ମହିଳାମାନେ ଅର୍ଥନୀତି ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହୋଇଛନ୍ତି।
ବହୁତ ଦୁଃଖର କଥା ଯେ ମା ମାନଙ୍କୁ ସେମାନେ ଭୋଟ ବ୍ୟାଙ୍କ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଆଜି ମନେ ପଡୁଛି ଶକ୍ତି ବନ୍ଦନ କରିବା କଥା। କୁଆଡ଼େ ଯାଇଥିଲେ ସେ? ମା ମାନଙ୍କୁ ସଶକ୍ତ କରିବା, ମା ମାନଙ୍କୁ କିଭଳି ଭାବରେ ସମ୍ମାନ ଦେବା, ଏସବୁ ବିଷୟରେ ସେ କ'ଣ ଭୁଲି ଯାଇଥିଲେ? ହଠାତ୍ ତାଙ୍କର ଇଲେକ୍ସନ ଅଛି ବୋଲି ନିଦ ଭାଙ୍ଗୁଛି। ଆପଣ ମିଶନ ଶକ୍ତିରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଶେଷ କରି ମା ମାନଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦେଇ ଆସିଛନ୍ତି, ମା ମାନଙ୍କୁ ସଶକ୍ତ କରିଛନ୍ତି, ଆଜି 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଓଡ଼ିଶାରେ ସେମାନେ ଅର୍ଥନୈତିକ ଦୃଷ୍ଟିକୋଣ ସ୍ୱାବଲମ୍ବୀ ହେଇଛନ୍ତି। ତା ଛଡ଼ା ଆଜି ଆପଣ ଦେଖନ୍ତୁ, 33%, 50% ପଞ୍ଚାୟତ ରାଜରେ ଆଉ ପାର୍ଲାମେଣ୍ଟରେ 33%ର ଯେଉଁ ରାଜନୈତିକ ସଶକ୍ତିକରଣ କରିଛନ୍ତି ସିଏ ଦେଇକି ସିଟ୍, ସେ କଥା ମଧ୍ୟ ପ୍ରଥମ ଷ୍ଟେଟ୍ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ଆଜି ଯେଉଁ କଥା ସେମାନେ ଚିନ୍ତା କରୁଛନ୍ତି, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଆଗରୁ କରିଛନ୍ତି। ଖାଲି ସେତିକି ନୁହେଁ, ମାମାନଙ୍କୁ କିଭଳି ଭାବରେ ସ୍ୱାସ୍ଥ୍ୟ କାର୍ଡ ଯୋଗେଇକି ତାଙ୍କୁ କିଭଳି ଭାବରେ ସେମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ପାଇବେ, ଆଉ ସେଇଟା ମଧ୍ୟ ଇନ୍ସୁରାନ୍ସ ନୁହେଁ, ଆସ୍ୟୁରାନ୍ସ, ଆଉ ପାଉଛନ୍ତି ମଧ୍ୟ।
ରାଜ୍ୟରେ ବିଜେଡି ମହାଶକ୍ତି ହେବା ପଛରେ ମହିଳାଙ୍କ ବଡ଼ ଭୂମିକା ରହିଛି। କୁହାଯାଏ, 2019ରେ ବିଜେଡି ଜିତିବା ପଛରେ ମହିଳା ଭୋଟର ହିଁ ପ୍ରମୁଖ ଭୂମିକା ନେଇଥିଲେ। ସେହି ଭୋଟକୁ କାଏମ ରଖିବାକୁ ବିଜେଡି ଏବେ ରଣନୀତି କରୁଛି। ଆଉ ସେହି ରଣନୀତିକୁ ଭେଦ କରିବାକୁ ବିଜେପି କସରତ ଆରମ୍ଭ କରିଛି। ଏଥିପାଇଁ ରାଜ୍ୟ ବିଜେପି ଅଫିସରେ ଆୟୋଜିତ ହୋଇଛି ଶକ୍ତି ବନ୍ଦନ କର୍ମଶାଳା। ମହିଳାଙ୍କ ଭୋଟ ବ୍ୟାଙ୍କ ନିଜ ସପକ୍ଷରେ ନେବା ପାଇଁ ବୈଠକରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଶକ୍ତି ବନ୍ଦନ କର୍ମଶାଳାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବୋଧିତ କରି କହିଥିଲେ, କେନ୍ଦ୍ର ସରକାର ମହିଳାଙ୍କ ପାଇଁ ସବୁ ସୁବିଧା ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ଏହାକୁ ନିଜର ବୋଲି କହି ଶ୍ରେୟ ନେଉଛନ୍ତି। ତେବେ ମହିଳା ଭୋଟରଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ସାରା ଦେଶରେ ଦୁଇଟି ବଡ଼ ସମ୍ମିଳନୀ କରିବ ବିଜେପି। ଏଥିମଧ୍ୟରୁ ଓଡ଼ିଶାର ଗୋଟିଏ ସ୍ଥାନରେ ସମ୍ମିଳନୀ କରିବା ନେଇ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।